ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ କୋଟି ପରିମାଇ ଦିଅନ୍ତୁ। ଆମର ଏଇ ଯିଏ ଏଇ ଭିଡ଼ିଓଟା ଯିଏ ଦେଖୁଛନ୍ତି, ପ୍ରଭୁ ତାଙ୍କର ମଙ୍ଗଳ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଜମା ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଲଙ୍ଗ୍ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ।
କେତେ ସାରା ବାଣ! ମତେ ବି ଗୋଟେ ବାଣ ଦିଅ।
ତତେ କହିଲି ଯା ସାଡେ, ତୁ କେତେ ଥର ହଉଛୁ ମୋ ପାଖକୁ, ଯା।
ବୋଉ।
ମତେ ବି ଦିଅ, ଛିଡ଼ା ହଉଛି।
ମତେ ଗୋଟେ ଦିଅ ବାଣ।
ତୁ ଯା ସାଡେ। ମୋ ବାବା ମୋ ପାଇଁ କେତେ ବାଣ ଆଣିଛି।
ମା, ମା, ମା।
କ'ଣ ହେଲା?
ମାନେ ବାଣ ଫୁଟଉଛନ୍ତି, ମତେ ବି ବାଣ ଦରକାର। କାଲି ଦୀପାବଳି, ମୋର ଗୋଟେ ବି ବାଣ ନାହିଁ।
ହଁ, ହଉ, ସମସ୍ତେ ଫୁଟାନ୍ତୁ। ମୁଁ ବାପା କାମକୁ ଯାଇଛନ୍ତି, ବାପା ଆଇଲେ ମୁଁ କହିବି ତୋ ପାଇଁ ବାଣ ଆଣିବେ। ବାପା ତୋର ବଜାର ଯିବ, ବାଣ ଆଣିବ। ହେଲା, ମନ ଦୁଃଖ କରିବୁନି। ଆଁ, ଚାଲ, ମୁଁ ତୋତେ ଖାଇବାକୁ ଦେବି, ତୁ ଖାଇଦେବୁ।
କୁଆଡ଼େ ଗଲ? ପାଣି ଗ୍ଲାସ୍ ଆଣିଲେ ଟିକେ।
ହଁ, ଯାଉଛି, ନିଅ। କାଲି ଦୀପାବଳି, ଝିଅ କାନ୍ଦୁଥିଲା, ବାଣ ଫାଣ ନାହିଁ, ସଉଦା ପତ୍ର ବି ରୋଷେଇ କରିବାକୁ ଘରେ କିଛି ନାହିଁ। କେମିତି କ'ଣ ହବ ପୁଣି?
ଯାହା ପାଖକୁ କାମକୁ ଯାଇଥିଲି, ସେ ତ ମନା କରିଦେଲେ, ପଇସା ତ ଦେଲେନି। ତାହେଲେ ମୁଁ ଦେଖେ ସାଙ୍ଗସାଥି ବି ପଇସା ମାଗେ, କାହା ସାହାଯ୍ୟ ମାଗେ।
ଘରେ ତ କିଛି ନାହିଁ, ଖାଇବାକୁ ନାହିଁ। ଆଡ଼େ ଦୀପାବଳିଟା ଯେ ବାଣ ନାହିଁ, ଛୋଟ ପିଲାଟା କାନ୍ଦୁଛି, କେମିତି କ'ଣ ପୁଣି ହବ?
ହଉ, ମୁଁ ଦେଖେ କାହା ପାଖରୁ ସାହାଯ୍ୟ ମାଗେ, ଯାଇକି ଆମେ ପଇସା ଆଣି ଯିବୁ ଝିଅ ମୋର ବାଣ ଆଣିବାକୁ।
ଆମ ସମସ୍ତେ ବାଣ ଫୁଟଉଛନ୍ତି ନା, ଦୀପାବଳିଟା, ଛୁଆଟା କାନ୍ଦୁଛି। ତମ ଗରିବକୁ ସିଏ ବୁଝିବ କି?
ମୁଁ ଯାଉଛି, ଘରେ ଯାହା ଥିବ ରୋଷେଇ କରିଦେବ। ମୁଁ କାହା ପାଖରୁ ଦେଖିକି ପଇସା ନେଇକି ଆସେ।
ଜଲ୍ଦି ଆସିବ।
ହଁ। ଏଇ ଟଙ୍କା 200 ମିଳିବ, ବାଣ ଟିକେ ଆଣିଥାନ୍ତି ଦୀପାବଳି ପାଇଁକା।
ନାଇଁ ରେ ଭାଇ, ମୁଁ ବି ଏବେ ଯାଇଥିଲି ମାର୍କେଟ, ବାଣ କିଣି ଆଇଲି। ପଇସା ନଥିଲା, ଆଗରୁ ଟିକେ ମୋତେ କହିଲୁନି।
ହଁ, ହଉ, ତାହେଲେ ଯାଉଛି।
ପୁରା ଦେଖ, କ'ଣ ଆଇଲ? କ'ଣ ଆଣିଛ ନା ନାଇଁ? ପିଲାମାନେ ଅନେଇକି ବଇଛନ୍ତି ବାଣ ଫୁଟେଇବେ ବୋଲି।
ଯାହା ପାଖକୁ ଯାଇଥିଲି, ମାଲିକ ପାଖକୁ ଯାଇଥିଲି, ସିଏ ଦେଲେନି ପଇସା। ଆଉ ମୋ ଯେଉଁ ସାଙ୍ଗସାଥି ମାଗିଲି, କେହି ସାହାଯ୍ୟ କଲେନି। କ'ଣ କରିବି?
କାଲି ସକାଳେ ଦୀପାବଳିଟା, ଘରେ ସଉଦା ନାହିଁ, ରୋଷେଇବାସ ହବ କେମିତି? ଛୁଆ ବାଣ ଫୁଟେଇବ କେମିତି?
ସମସ୍ତେ ସାହାଯ୍ୟ ମାଗିଲି, କ'ଣ କରିବି?
କିଏ ଆଉ ସାହାଯ୍ୟ କରିବ?
ବାପା, ବାପା, ମୋର ବାଣ ଆଣିଛ?
ନାଇଁ ଝିଅ, ବାଣ ଆଣିପାରିବୁନି ବାବା। ଆମେ ତ ଗରିବ ଗରିବ, ଆମେ ବାଣ ଫୁଟେଇ ପାରିବା?
ନା ନା, ଏ ବର୍ଷ ତୁ ହାତରେ ବାଣ ଫୁଟେଇ ପାରିବୁନି।
ପଇସା ତ ନାହିଁ, କେମିତି କ'ଣ ହବ? ବ୍ୟସ୍ତ ହନା, ତୋ ପାଇଁ ବାଣ ଆଣିବି। ମନ ଦୁଃଖ ଜମା ବି କରନି।
ଝିଅ, ଏ ଝିଅ, ଝିଅ, ଏ ଝିଅ।
ଦିଦି, କ'ଣ ଆଇଲେଣି ଆଜି?
ଆରେ, ତମ ପାଇଁକା ବାଣ ଆଣିଛି। ଦେଖିଲି ତମ ବାପା କେତେ କାହାକୁ ପଇସା ମାଗୁଥିଲେ, ମୁଁ ଦେଖିଲି କାମ କରୁନାହାନ୍ତି ବୋଲି ସେଥିପାଇଁ ତମ ପାଇଁ ବାଣ ଆଣିଲି। ଝିଅ, ତମ ପାଇଁ ବାଣ ଆଣିଛି, ଲଙ୍କା ବାଣ, ସୁରୁସୁରିଆ ହେଉଛି। ଦେଖ, ଖୁସି ତ ଏବେ?
ଏଇ କେତେ ବାଣ ମୋର!
ଏଥରକ ମନ ଖୁସି ତ? ହଁ, ତୋ ଏଇ ସବୁ ବାଣ ତୁ ଫୁଟେଇବୁ, ହେଲା?
ଫୁଟେଇବା।
ଯାଉଛି ଏବେ।
ନମସ୍କାର ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଗରିବ ବୋଲି କ'ଣ ବାଣ ଫୁଟାଇବାର ତା'ର ଅଧିକାର ନାହିଁ ନା ବାଣ ଫୁଟେଇ ପାରିବନି? ଯଦିଓ ତା'ର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ବଡ଼ ଲୋକ ସେମାନେ ପ୍ଲିଜ୍ ଟିକେ ସେମାନଙ୍କୁ 200 ଟଙ୍କାର ହଉ ବାଣ କିଣିକି ଦେଲେ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ବୁଝିଲେ ତ ସାଙ୍ଗମାନେ? ଆମ ଭିଡ଼ିଓଟା ତ ସେତେ ଭଲ ହେଇନି, ତଥାପି ଆମେ ମେସେଜ୍ ଦେବାକୁ ସମାଜକୁ ଏମିତି କରିଛୁ। ଗରିବ ଲୋକମାନଙ୍କୁ ଟିକେ କିଛି ନହେଲେ ଯେଉଁ ବୁଲୁଛନ୍ତି ଛୁଆ ଗୁଡ଼ା, ତାଙ୍କୁ 200 ଟଙ୍କାର ବାଣ ହଉ କିଣିକି ଦେବେ। ସେମାନେ ବି ଦୀପାବଳି ମନାଇବାର ଇଚ୍ଛା ଥିବ ନା ତାଙ୍କର। ଏତିକି, ନମସ୍କାର।